ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା ଏବଂ ଆଜି ହେଉଛି ତାର ପ୍ରଥମ ଦିନ। ପ୍ରଥମରୁ ନେଇ 10 ବର୍ଷ ପରେ ଆଜି ହେଉଛି ପିଲାଙ୍କ ଜୀବନର ସବୁଠୁ କଷ୍ଟକର ପରୀକ୍ଷା। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ ପାଖରେ। ଆସନ୍ତୁ ବୁଝିବା ବିଦ୍ୟାର୍ଥୀଙ୍କଠୁ ତାଙ୍କ ପରୀକ୍ଷା କେମିତି ଯାଇଛି।
ଭଲ ହେଇଛି, ଯାହା ଆମେ ଏକ୍ସପେକ୍ଟ କରିଥିଲୁ, ଯେଉଁଭଳିଆ କୋଶ୍ଚିନ୍ ପଡ଼ିବ ବୋଲି, ଯାହା ପଢ଼ିକି ଆସିଲୁ ସେଭଳିଆ ବି ପଡ଼ିଥିଲା। ଆଉ ଭଲ ପଡ଼ିଥିଲା, ଏତେ ବି ଖରାପ ନାହିଁ।
ଆଉ ସ୍ପେଶାଲ ସ୍କ୍ୱାଡ୍ ଆସିଥିଲେ?
ହଁ, ଆସିଥିଲେ।
ଆଉ ମାନେ କ୍ୟାମେରା, ଏଆଇ କ୍ୟାମେରା ପାଇଁ କୁହାଯାଇଥିଲା, ସେଇଟା ଲାଗିଛି?
ଆମେ ଏତେ ନୋଟିସ୍ କରିନୁ, ବଟ୍ I guess ଲାଗିଛି। ଆଉ କିନ୍ତୁ ହଁ, CCTV camera ଲାଗିଥିଲା।
ଆଉ ତ ପିଲାମାନେ ହଲ୍ ଭିତରେ କେହି କପି କରିପାରୁନଥିଲେ?
ନା।
କପି ନଥିଲା?
ସେଇଟା ଜମା ନାହିଁ, ସେଇଟା ତ କେହି।
ତ ଯାହା ବି ଯେମିତି ପଢ଼ିଛ, ତ କେମିତି କ'ଣ ଲାଗୁଛି କି ଏକ୍ଜାମରେ କେମିତି କ'ଣ ମାର୍କ ଆସିବ, କ'ଣ ଆସିବ?
ଏକ୍ସପେକ୍ଟ ତ ଅଛି 90 ଉପରେ ଆସିବା ପାଇଁ, ଦେଖାଯାଉ କ'ଣ
ଭଲ ହେଇଛି।
ଆଉ ମାନେ ଯାହା ବି ଯେମିତି ପଢ଼ିଥିଲେ ସେ ୱାଇଜ୍ ପେପର ଆସିଥିଲା?
ହଁ।
ଆଉ ଟିଚର ମାନେ କେମିତି କ'ଣ, ମାନେ ଷ୍ଟ୍ରିକ୍ଟ ଥିଲେ?
ହଁ, ଷ୍ଟ୍ରିକ୍ଟ ଟିକେ ଥିଲେ, ବାକି ଭଲ ଥିଲେ।
ଭଲ ଥିଲେ। ଆଉ ମାନେ ଯାହା ବି ସାହିତ୍ୟ ଯେମିତି ଯେମିତି ଅଛି, ତ ଆଜି ଫାର୍ଷ୍ଟ ଲାଙ୍ଗୁଏଜ ଥିଲା, ତ ତା ପାଇଁ କି ପୁରା ପ୍ରିପେୟାର ହେଇଯାଇଥିଲେ? କ'ଣ ଆଜି ଆଶା ଅଛି, କେତେ କ'ଣ ମାର୍କ ଆସିବ?
ଆଶା 60-70।
ଏକ୍ଜାମ କେମିତି ହେଇଛି?
ଭଲ ହେଇଛି।
ଯେମିତି ଯାହା ପଢ଼ିଥିଲେ ସେ ୱାଇଜ୍ କ୍ୱେଶ୍ଚିନ୍ ଆସିଥିଲା?
ହଁ, ବୁକ୍ ଭିତରେ ହିଁ କ୍ୱେଶ୍ଚନ୍ ଆସିଥିଲା, ସେମିତି କିଛି ଡିଫିକଲ୍ଟ ନଥିଲା ଅଧିକ।
ଆଶା କ'ଣ ଅଛି?
ଆଉ ଭଲ ହବ ବୋଲି। ହଁ।
ୟା ପରେ ମାନେ ଏକ୍ଜାମ ପରେ ତାପରେ ମାନେ କାଲି ଆପଣଙ୍କର ଇଂଲିଶ ଅଛି?
ହଁ, ଇଂଲିଶ ଅଛି।
ଇଂଲିଶ ପାଇଁ ପ୍ରିପେୟାର ହେଇଯାଇଛନ୍ତି?
ୟା, ଫୁଲ୍ଲି ପ୍ରିପେୟାର୍ଡ।
ଠିକ୍ ଅଛି, ତ ଆଶା କରୁଛି ଭଲରେ ହେବେ। ତାପରେ ମାନେ ଆଗକୁ କେମିତି କ'ଣ ପଢ଼ିବେ ଆଉ କପି ସିଷ୍ଟମ?
ନାଇଁ, କପି ସେମିତି କିଛି ମାନେ ଅତ୍ୟଧିକ ଇଏ ନଥିଲା, ବଟ୍ କିନ୍ତୁ ଷ୍ଟ୍ରିକ୍ଟ, ମାନେ ଷ୍ଟ୍ରିକ୍ଟ ଥିଲେ ତ ମାନେ ପିଲାମାନେ ବି ବହୁତ ପଢ଼ିକି ଆସିଛନ୍ତି, ପ୍ରିପାରେସନ୍ ଭଲ ଥିଲା, ତ ସେଇ ଲାଗି ଏତେ କେହି କପି ଏମିତି କରିନାହାନ୍ତି।
ତ ଆପଣ ଦେଖିପାରୁଛନ୍ତି କି ପିଲାମାନେ ଯାହା ବି ପଢ଼ିଛନ୍ତି, ନିଜ କଷ୍ଟରେ ଯେମିତି ପଢ଼ିକି ଆସିଛନ୍ତି ଘରୁ, ସେମିତି ହିଁ ଏକ୍ଜାମ୍ ଦେଇଛନ୍ତି। କିଛି ବି କେହି ପିଲା ବି କହୁଛନ୍ତି କି କପିର କିଛି ବି ମାନେ ସିଷ୍ଟମ୍ ନଥିଲା ଆଉ କ୍ୟାମେରା ବି ଲାଗିଥିଲା, ଟିଚର ମାନେ ତାଙ୍କର ଷ୍ଟ୍ରିକ୍ଟ ବି ଥିଲେ। ତ ପିଲାମାନେ ଆଶା ବି କରୁଛନ୍ତି କି ତାଙ୍କର ମାର୍କ ବି ଭଲ ଆସିବ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ମଧୁସ୍ମିତା, ନ୍ୟୁଜ୍ ଟୁଡେ ଲାଇଭ୍।